ସମ୍ବଲପୁର ର ବିଲ୍ଡିଂ ମ୍ୟାଟେରିଆଲ ସଂଘ ପକ୍ଷରୁ ଆୟୋଜିତ ହୋଇଛି ସାମ୍ୱାଦିକ ସମ୍ମିଳନୀ। ତେବେ ବାଲିଘାଟରୁ ବାଲି ଆଣିବା ପାଇଁ ଗୋଟିଏ ଗାଡ଼ିକୁ ମିଳୁଛି ଟ୍ରାଞ୍ଜିଟ୍ ପାସ୍। ଟ୍ରାଞ୍ଜିଟ୍ ପାସ୍ ପାଇଥିବା ଗାଡ଼ି ବାଲି ଆଣି ଏକ ଖୋଲା ସ୍ଥାନରେ ଡମ୍ପିଂ କରୁଛନ୍ତି। ଯେହେତୁ ସହର ଭିତରେ ସଂକୀର୍ଣ୍ଣ ରାସ୍ତା ରହିଛି, ତେଣୁ ବଡ଼ ଗାଡ଼ି ଭିତରକୁ ପଶିପାରେ ନାହିଁ। ସେଥିପାଇଁ ବାଲି ଯୋଗାଉଥିବା ଠିକାଦାରମାନେ ଟ୍ରାକ୍ଟର ଯୋଗେ ଗଳିକନ୍ଦି ରାସ୍ତା ଦେଇ ବାଲି ପହଞ୍ଚାଇଥାନ୍ତି, ଯାହାକୁ ନେଇ ପରିବହନ ବିଭାଗ, ପୋଲିସ, ତହସିଲ, ମାଙ୍ଗାନିଜ ବିଭାଗର ଅଧିକାରୀମାନେ ଟ୍ରାକ୍ଟରମାନଙ୍କୁ ଧରି ଲକ୍ଷାଧିକ ଟଙ୍କା ଫାଇନ୍ କାଟୁଥିବା ଅଭିଯୋଗ ହୋଇଛି। ତେଣୁ ଏହି ସମସ୍ୟା ନେଇ ବିଲ୍ଡିଂ ମ୍ୟାଟେରିଆଲ ସଂଘ ଆରଡିସିଙ୍କୁ ସାକ୍ଷାତ କରି ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ଆଉ ଏହି ସମସ୍ୟାର ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଆଗକୁ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା ଦେଖୁନ୍, ଆମର ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକେ ନେଇକରି ଆଜି ନାଇଁ, ଆମେ 4-5 ମାସ ତଲେ ବି ଆମେ ଏଇଟା ସମସ୍ୟାକେ ନେଇକରି ଆମେ ବହୁତ ଦୂର ତକ ଯାଇଥିଲୁ ଆଉ ଦାବିପତ୍ର ବି ଦେଇଥିଲୁ, ଆମର ଜିଲ୍ଲାପାଳକେ ବି ଦେଇଥିଲୁ। ଆଉ ଏ ସମସ୍ୟାଟା କମବାର ଜାଗାରେ ଆଉ ସମସ୍ୟାଟା ବଢ଼ିଗଲାନ। ଆମର ଯେତ୍କି ବି ସପ୍ଲାୟର ଅଛନ୍, ଇହାଦେ ତାଙ୍କର ନିଜର ନିଜର ଗାଡ଼ିକେ ଠିଆ କରିକିରି ସେଟା ଡରରେ ଲକ୍ଷେ ଲକ୍ଷେ ଟଙ୍କା ଫାଇନ୍ ହଉଛେ, ଡ୍ରାଇଭରକୁ ଫରୱାର୍ଡ କରୁଛନ୍ ଆଉ କେସ୍ କରିଦଉଛନ୍ ଗାଡ଼ି ଉପରେ। ସେଥିର୍ଲାଗି ଡରରେ ସମସ୍ତେ ଗାଡ଼ି ମଟର ବନ୍ଦ କରିଦେଇଛନ୍। ସମ୍ବଲପୁର ବିଲ୍ଡିଂ ମ୍ୟାଟେରିଆଲ ସପ୍ଲାଏ ଇହାଦେ ଅଲମୋଷ୍ଟ ବନ୍ଦ ହେଇଯାଇଛି।
ତ ଆଜି ଆରଡିସିଙ୍କୁ ଯାଇକି ସାକ୍ଷାତ କଲେ, କାଣା ପ୍ରତିଶ୍ରୁତି ଦେଲେ?
ଆମେ ଆରଡିସି ସାର୍କୁ ଆମର ନିଜର ସମସ୍ୟାକେ ଅବଗତ କରାଲୁ ଆଉ ସଫିସିଏଣ୍ଟ ଟାଇମ୍ ଦେଇକରି ଆମକୁ ଶୁଣିଲେ ଆଉ ବୁଝିଲେ ଆଉ ସେଟା କହିଲେ ଏଇଟା ଜେନ୍ୟୁନ୍ ସମସ୍ୟା ହେ। ଏଇ ସମସ୍ୟାକେ ନେଇକରି ଆମକୁ ଆଗକେ ଆମେ ମିଟିଂ କରମୁ ବିଭିନ୍ନ ଜିଲ୍ଲାପାଳଙ୍କ ସାଙ୍ଗରେ ଆଉ ଯାହାର ଆଡମିନିଷ୍ଟ୍ରେସନ ସାଙ୍ଗରେ କଥାବାର୍ତ୍ତା ଲାଗିକରି ଆମେ ଆପଣଙ୍କୁ ଡାକିକରି ଗୋଟେ ଏଇଟା ସର୍ଟ ଆଉଟ୍ କରମୁ ବୋଲିକିରି କହିଛନ୍।
ତ ସମସ୍ୟା କାଣା ଦେଖାଦଉଛି ମୁଖ୍ୟତଃ?
ଆମର ସମସ୍ୟା ଅଛି ଆଜ୍ଞା, ଆମେ ଯେନ୍ ବାଲିରେ ଗାଡ଼ି ଚଲାଉଛୁ, 10 ଚକା 12 ଚକା ଯାଏ ହାର୍ଡ ଟ୍ରକ୍ ଯେନ୍ଟା ବାଲି ଆଉଛେ ନଦୀରୁ, ସେଠୁ ଆମକୁ ପେପର ନାଇଁ ମିଲବାର। ପେପର ନାଇଁ ମିଲବାର ବାଟେ ଛେକୁଛନ୍ ଆମକୁ, ସେଟା ହ୍ୟୁଜ୍ ଆମାଉଣ୍ଟରେ ଫାଇନ୍ କରୁଛନ୍, 3 ଲାଖ 4 ଲାଖ ଟଙ୍କା ଫାଇନ୍ ହଉଛେ। ପେପର ନାଇଁ ମିଲବାର, ଗାଡ଼ି ଏନୁ ଯାଉଛୁ, ପଇସା ଦେଇକରି ଆମେ ପଠଉଛୁ ଘାଟକେ ଲୋଡ୍ କରବାର ଲାଗି, ସେନ ଦେଖିଲା ବେଳକୁ ପେପର ନାଇଁ, 2 3 ଦିନ 3 ଦିନ ଠିଆ ହଉଛେ, ଡ୍ରାଇଭର ବିରକ୍ତ ହେଇଯାଉଛେ, ସେନ ଗାଡ଼ି ଛାଡ଼ିକିରି ବି ପଲଉଛନ୍ ଡ୍ରାଇଭର ମାନେ। ଲାଷ୍ଟରେ ଯଦି ବାଲିକିରି ଧରିକିରି ଆଉଛୁ, ସେଟା ଫେର କେନ୍ ଘାଟରେ ପେପର ମିଲୁଛେ ବୋଲେ ଡୁପ୍ଲିକେଟ୍ ବତଉଛନ୍। ବୋଲେ ଏସବୁ ଜିନିଷ ଆମେ କେନ୍ତା ଜାନମୁ କି ଡୁପ୍ଲିକେଟ୍ କି ଅରିଜିନାଲ ହେ ବୋଲିକିରି? ବୋଲେ ସେଟା ଏଇ ସବୁ ସମସ୍ୟା ହେ। ତାପରେ 2 ନମ୍ବର ସମସ୍ୟା ଆମର ଅଛି ଆଜ୍ଞା, ଯେନ୍ତା ଆମେ ଦୂରରୁ ବାଲୁ ଆଣୁଛୁ, ସମ୍ବଲପୁର ଜିଲ୍ଲାରେ ବାଲିକୁଆରୀ ନାଇନ, ଆମେ ଆମର ନେବର ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡେଣ୍ଟ ନାଉ ବାଲି ଆନବାର ଲାଗି। ସେନୁ ଆମେ 100 କିଲୋମିଟର 80 କିଲୋମିଟର ବାଲି ଆନିକିରି ଏନୁ ସମ୍ବଲପୁରର କର୍ପୋରେସନ ଏରିଆ ଭିତରେ ବାହାରେ ପକଉଛୁ। ପକେଇକିରି ସେଟା ଆମେ ସିଫ୍ଟିଂ କରୁଛୁ ଟ୍ରାକ୍ଟର ନ 2 କିଲୋମିଟର 2.5 କିଲୋମିଟର କେ ନେରୋ ରାସ୍ତା ଯେନ ବଡ଼ ଗାଡ଼ି ଢୁକି ନାଇଁ ପାରେ। ଟାଉନ୍ ଏରିଆ, ଟାଉନରେ ନୋ ଏଣ୍ଟ୍ରି ରହୁଛେ ଦିନ ଯାକ, ରାତି 10 ନୁ ସକାଳେ 7:30 ବଜେ ତକ ଆମକୁ ଦିଆ ହଉଛେ ଟାଇମ୍ ପକାବାର ଲାଗି। ସେନୁ ଆମେ ଟ୍ରାକ୍ଟର ନୁ ସିଫ୍ଟିଂ ଯେତେବେଳେ କରୁଛୁ, ସେ ଟ୍ରାକ୍ଟର କେ ବି ଆମେ ଇହାଦେ ପେପର ମାଗୁଛନ୍ କି ପେପର ଦିଅ ଯେ ଟ୍ରାକ୍ଟର ତ ଘାଟରୁ ନାଇଁ ଆନବାର, ସେ ରୟାଲ୍ଟି ପେପର ଆନବା କେନୁ? ଟ୍ରାକ୍ଟର ଆମେ ଯେନ୍ ଆଣୁଛୁ ସେଟା 12 ଘଣ୍ଟା ପରେ ଭ୍ୟାଲିଡ ସରିଯାଉଛେ। ବୋଲେ ଆମେ ଟ୍ରାକ୍ଟରକୁ କାଣା ପେପର ଦେଇକରି ସିଫ୍ଟିଂଟା ମାଲ କରମୁ? ସେଟା ଟ୍ରାକ୍ଟରକୁ ବି ଧରିକିରି ଫରୱାର୍ଡ କରୁଛନ୍, କେସ୍ କରୁଛନ୍ ବୋଲିକିରି ଏଇଟା ଗୋଟେ ବଡ଼ ସମସ୍ୟା ଆମର ଉପରେ ଅଛି। ସବୁ ଟ୍ରାକ୍ଟର ବାଲେ ଟ୍ରାକ୍ଟର ବନ୍ଦ କରିଦେଲେନ, ଲୋକ ହଇରାଣ ହେଇକିରି ଅଛନ୍ ଆଜ୍ଞା। ସେଥିର୍ଲାଗି ଆମେ ଆପଣଙ୍କର ମାଧ୍ୟମରୁ ମୁଁ ସରକାରକେ ଅନୁରୋଧ କରୁଛେ ଯେ ଏଇ ସମସ୍ୟାକେ ଜଲ୍ଦି ସର୍ଟ ଆଉଟ୍ କରୁନ୍, ଲୋକ ହଇରାଣ ହେଇକିରି ଅଛନ୍। ଆମେ ଆଜ୍ଞା ଦେଖୁନ୍, ବାଲି ମୁଖ୍ୟତଃ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଆଉ ବୌଦ୍ଧ, ଏଇ 5ଟା ଜିଲ୍ଲାନୁ ଆମର ବାଲି ଆଇସି। ଆଉ ସେଟା ବି ଯେନ୍ ଅଛେ, ସେଟା ଯେତ୍କି ଲିଜ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, ତାରନୁ 10 ଗୁଣ ବେଶୀ ରିକ୍ୱାରମେଣ୍ଟ ଅଛି। ସେ ରିକ୍ୱାରମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ କ୍ୟୁବିକ୍ ମିଟର ନାଇଁ ବଢ଼ାବେ ତାଙ୍କର ବେଲେ ସେ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବା କେମିତି?